Reporters Today, Odisha's fastest growing web news channel.
Subarnapur ଜିଲ୍ଲା କଂଗ୍ରେସ ଦଳର ନଗର ସଭାପତି ସୁଧୀର ପଣ୍ଡାଙ୍କ ନେତୃତ୍ୱରେ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ସ୍ଥାନୀୟ କସ୍ତୁରୀ ହୋଟେଲଠାରେ ପାଳନ କରାଯାଇଛି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଂଗ୍ରେସ ଦଳର ନେତାମାନେ ତଥା ପୂର୍ବତନ ବିଧାୟକ ବିନୋଦ ପାତ୍ର, ପ୍ରଦେଶ କଂଗ୍ରେସ ମେମ୍ବର ଜିତେନ୍ଦ୍ର ପଟ୍ଟନାୟକ, ସାଧାରଣ ସମ୍ପାଦକ ବରୁଣ ସୁନା, ଲକ୍ଷ୍ମଣ କୁମାର ଦେହୁରୀ, ଟାଉନ କଂଗ୍ରେସ ସାଧାରଣ ସମ୍ପାଦକ ସଚ୍ଚିଦାନନ୍ଦ ସାହୁ, ଜିଲ୍ଲା କଂଗ୍ରେସ ସଂଖ୍ୟାଲଘୁ ସଭାପତି ଇମ୍ରାନ ଖାନ, ସଭାପତି ରାଜେନ୍ଦ୍ର ମେହେର ପ୍ରମୁଖ ଉପସ୍ଥିତ ଥିଲେ।
ଲୁଲୁ ଭାଇ ଆମକୁ ଆଜି ଛାଡ଼ିକରି ଆଜି ଦିନରେ 3 ବର୍ଷ ହେଇଗଲା। ଆମକୁ ସମସ୍ତଙ୍କୁ ଛାଡ଼ିକି ସେ ଇହଧାମ ତ୍ୟାଗ କରିଛନ୍। ଲୁଲୁ ଭାଇ ଯେ କେବଳ ବ୍ରହ୍ମଗିରିର MLA ଥିଲେ ତାହା ନୁହେଁ, ସେ ସାରା ପୁରପଲ୍ଲୀ, ଆମ ଓଡ଼ିଶାର ସାରା ପୁରପଲ୍ଲୀରେ ଲୁଲୁ ଭାଇ ବୋଲେ ଗୋଟେ ନେତା ଯାହାକି ସାରା ଓଡ଼ିଶା ଚିହ୍ନିଥିଲା। ଛୋଟନୁ ବଡ଼ ତକ୍ ସମକର ସାଙ୍ଗେ ମିଶି ପାରୁଥିଲେ। ହେନ୍ତା ନେତା କଂଗ୍ରେସ ଦଳ ବୋଲି ନାଇଁ, ସେ ବିଜେଡ଼ି ବୋଲି ନାଇଁ, ସେ ବିଜେପି ନାଇଁ, ସେ କୌଣସି ଦଳରେ ଆଜିକାଲି ଦେଖବାର୍ ଲାଗି ନାଇଁ ମିଲନ୍।
ସୋନପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।